ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ମଧ୍ୟ ଅଛି, କାହିଁକିନା ଆଜି ହେଉଛି କାଳୀ ପୂଜା ଆଉ କାଳୀ ପୂଜାରେ ଗୋଟେ ଶୁଭ ଖବର, ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହାଫଳରେ କି ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ମାଧ୍ୟମରେ ଦେଖି ସାରିଥିବେ, ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହଁ ସାଙ୍ଗମାନେ, ଆଜି ଆମେ ଯାଉଛେ, ନା କହିବିନି, ଆପଣମାନେ ସେଇଟା ସସ୍ପେନ୍ସ ରହିଲା, ଆପଣ ଗଲେ ଜାଣିବେ ନା ବୋଉ?
କାଲି ମୋ ବେଟା ଧନତେରସର କିଛି ଆଣିଦେଲାନି, କିନ୍ତୁ ମୁଁ ସେଥିପାଇଁ ଦୁଃଖ କରିନଥିଲି। ଆଜି ଗୋଟେ ମତେ ବହୁତ ବଡ଼ ଆମ ଦି ଜଣଙ୍କୁ ଗିଫ୍ଟ କରିଦେଲା।
ସେ ଗିଫ୍ଟଟା ଫ୍ରେଣ୍ଡସ୍ ମାନେ ବି ଅଲରେଡ଼ି ଜାଣି ସାରିବେନି। ସେ ଜାଗାଟାକୁ ଦେଖିବେ ଆଉ କେମିତିଆ ଲାଗୁଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଓକେ, ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି। ସେମାନେ ମାନେ ଆସିବେ, ଯେଉଁମାନେ ମାପ କରିବା ପାଇଁ ଆସିବା କଥା, ସେମାନେ 7:30ରୁ ବର୍ତ୍ତମାନ 9:30 ହେଲାଣି।
ଜୀବନରୁ କେବେ ଆମେ ଭାବିନଥିଲେ, ଆମେ ସ୍ୱପ୍ନ ଥିଲା ଆମେ ଗୋଟେ କୋଉଠି ଜାଗା କିଣିବା। ଘର ତ ଅଲରେଡ଼ି ଯାହା ମୋ ପାରୁ ପର୍ଯ୍ୟନ୍ତ କରିକି, ଯେତିକି କଷ୍ଟ କରିକି କରିଛି। ଆଉ ଆମେ ବି ଇନ୍ଦିରା ଆବାସ ଫିନ୍ଦିରା ଆବାସ ପାଇନା, ଯାହା କରିଛେ କଷ୍ଟ କରିକି କରିଛେ। ଆଉ ଦେଖିବା ଭଗବାନ କେତେ ମାନେ ବାଟ ଆଗକୁ ନଉଛନ୍ତି।
ଦୂର ଆଗକୁ ନଉଛନ୍ତି। ଯାହା ହଉ, ମେନ୍ କାରଣ ହେଇକି ଯେ ଜାଗା କିଣିବାର, ବନ୍ୟା ଯୋଉ ହଉଛି, ସେ ବନ୍ୟାରୁ ରକ୍ଷା ପାଇବା ପାଇଁ। ତ ଓକେ, ଏଇ ଘରଟାକୁ କିନ୍ତୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ଆମର।
ଆମେ ତ ଏଟା ଛାଡ଼ିକି ମୁଁ ଯିମିନି।
ଏଟା ଛାଡ଼ିକି ଯାଇ ହବନି କେବେ ବି।
ମୁଁ ଛାଡ଼ିକି ଯିମିନି।
ତାହେଲେ ସେ ଜାଗାଟା କାହିଁକି କିଣିବ?
ବୋଉ ଆସିନେ ରହିବ।
ହଁ, ବୋଉ ଆସିଲେ ରହିବ।
ଆରେ ତମେ ସେପଟେ ରୁହ, ମୁଁ ଅଛି ନା ଏଠି।
ନା। ନା। ନା, ସେମିତି ନାହିଁ, ଯେ ରହିବ ଏକା ସାଙ୍ଗରେ ରହିବ, ନହେଲେ ନାହିଁ।
ଆରେ ତ ମାଂସ ତରକାରୀ ଟିକେ କରିକି
ନା, ଏତେ କଥା ନାହିଁ। ତ ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଏଇନା ବେଶୀ ବ୍ଲଗ ମାନେ ବେଶୀ କଥା କହିବ, ବହୁତ ଇଏ କରିବ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ 9:30 ଟାଇମ୍ ବି ହେଇଗଲାଣି। ଏବେ ବାହାରି ପଡ଼ିବ ଆମେ ଜାଗା ମାପ ପାଇଁ, କାହିଁକିନା ସେପଟେ ସମସ୍ତେ ଅପେକ୍ଷା କରିଛନ୍ତି। ଯିବା ସବୁ, ଚାଲ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ପଡ଼ିବୁ। ତଳେ ତଳେ ରଖ। ଏସ୍, ମାପ ଚାଲିଛି ତାହେଲେ।
ଜୀବନର ଗୋଟେ ବଡ଼ କାମ ଯାହା ଭାବିନଥିଲେ ତା ଏବେ ସ୍ୱପ୍ନ ପୂରଣ।
ହଉଛି ଆଉ। ତ ସେପଟେ ବାପା ବୋଉ ଦୁଇ କଡ଼ରେ ଦୁଇ ଜଣ ଚେନ୍ ଧରିଛନ୍ତି, ମାପ ଚାଲିଛି ବର୍ତ୍ତମାନ, ଜାଗା ମାପ ହେଉଛି ଏ ଜାଗାଟା। ଆଉ ସେପଟେ ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ମାପ ସରିଯାଇଛି ବର୍ତ୍ତମାନ। ଆଉ ଏପଟେ ଚେନ୍ ଏକା ବାପା ସେପଟେ ବର୍ତ୍ତମାନ କୁଢ଼ଉଛନ୍ତି ଚେନ୍ ଏକା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଫୁଲ୍ ଜାଗା, ମାନେ ସେଇ ଜାଗାରୁ ସେ କଦଳୀ ଗଛ ସେପାରିରୁ ପୁରା ରାସ୍ତା ଏପାରିକୁ ଯାଇ। ଆଉ ଏଇଟା ହେଉଛି ରାସ୍ତା, ଦେଖନ୍ତୁ ରାସ୍ତାକୁ ଏଟା ବି ଭିଡ଼ି, କିନ୍ତୁ ବହୁତ ଖାଲ। ଆଉ ଆକୁ ଉଞ୍ଚା କରିଦେଲେ ପୁରା, ତାପରେ ରାସ୍ତା ଲେବୁଲ୍ ହେଇଗଲେ ବଢ଼ିଆ ହେବ ଏଇ ଜାଗାଟା। ଯାହା ହଉ, ଆଜିଠୁ ଆମର ପାଗଲି ଅପା ହେଇଗଲେ ଆମର ପଡ଼ୋଶୀ, ନା ପାଗଲି ଅପା? ଆଜିଠୁ ପଡ଼ୋଶୀ ହେଇଗଲେ ସବୁ।
ଆଗରୁ ପିଇସି ଥିଲେ, ଏବେ ପୁରା ପିଇସି ମା ହେଇକି ରହିଲେ।
ପିଇସି ମା ହେଇକି ଘର ସାଇଡରେ ରହିଲେ। ମାନେ ଏଇଟା ଆମ ଜାଗାରେ ରଖାଗଲା, ଏଇଟା ପାଗଲି ଅପାଙ୍କ ଘର। ତ ଆଗରୁ ହେଇଗଲା ଆଉ ନା। ତୁ ଭିଡ଼ିଓ ଦେଖୁନା ମୋର?
କହ।
ମୋ ଭିଡ଼ିଓ ଦେଖୁନା ତୁ? ଛୁଆ କିଛି କହୁନି, ଡରୁଛୁ ମତେ। ଭିଡ଼ିଓ ଦେଖେ କିନ୍ତୁ ଏଇଠି ଡରୁଛୁ ନା?
ଏଇ ଏଇ, ମତେ ଟିକେ ମତେ ଟିକେ ଶାଖଟା ଦେବୁ ନା, ଶାଖଟା ଦେବୁ ନା ଟିକେ?
କଥା କଥା।
କିଛି କହିବନି। ତ ଯାହା ହଉ ସାଙ୍ଗମାନେ, ଫାଇନାଲି ଆଜି କାମ ସରିଗଲା ମପାମୁପି। କାଲି ଯିବା ପୁଣି, ମାନେ କାମ ଅଛି କାଲି ବି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବନି, ଏବେ ଚାଲିଲେ ପୁଣି ଦେଖା ହବ। ବାଏ ବାଏ। ହଉ, ଶାଶୁଘର ଆସିକି କ'ଣ ଖାଉଛୁ?
କାଳୀ ପୂଜାର ଗୋଟେ ସ୍ପେଶାଲ ଖାଦ୍ୟ।
ଖୁକୁନି ଖାଉଛୁ। ତ କାଳୀ ପୂଜାରେ ବୋଉ ଆସିକି ଏଠି ଖୁକୁନି ଖାଉଛୁ। ଯେହେତୁ ଗୋଟେ ଖୁସି ଖବର, ସେ ଜାଗାଟା ମପାଗଲା, ମାନେ ଦାଦୁ ଘର, ଦାଢ଼ି ଘର, ଆମ ଘର ସବୁ ପାଖାପାଖି।
ମିଠା ବଦଳ।
ମୋ ପାଖରେ ଅଛି।
ଆଉ ଆମେ ଖୁଦ୍ ଏ ଜାଗାଟା କିଣିଲେ କେବଳ ବନ୍ୟା ପାଇଁ। ବନ୍ୟାରେ ଆମେ ସେଠି ମାନେ ବହୁତ ହଇରାଣ ହଉଛେ ବନ୍ୟା ପାଇଁ।
ବହୁତ ହଇରାଣ ହଉଥିଲେ।
ସବୁ ରାତି ରାତି ଆମେ ମାନେ ନିଦ ହଉନି କେବଳ।
ଏଥରକା ବନ୍ୟାର କଥାଟା ଆପଣମାନେ ଜାଣିଥିବେ, ପାଣି କେମିତି ଆସିଥିଲା। ସେଇଥିପାଇଁ ଜାଗାଟା କିଣାଗଲା। ମାନେ ଏଗ୍ରିମେଣ୍ଟ ହେଇନି, କାଲି ଯିବା ଏଗ୍ରିମେଣ୍ଟ ପାଇଁ। ଆଜିକାଲି ମାପା ଗଲା ନାଇଁ?
କେବଳ ବର୍ଷା ଦିନ ପାଇଁ ଆମେ ସେଠି ମାନେ ହଇରାଣ ହଉଥିଲେ।
ବହୁତ ଭଲ ଭାବରେ ବିଶ୍ୱାସ ଅଛି କି ଆପଣ ଯେତେବେଳେ ଦେଖିବେ, ଜାଣିବେ, ଯେତେବେଳେ ଜମି ଆମେ କିଣୁଛେ, ତ ଆପଣ ବହୁତ ଖୁସି ହେବେ, ସେଟା ମୁଁ ବି ଜାଣିଛି।
ଆଉ ସମସ୍ତେ ସେଇଥିପାଇଁ ଏପାରିକି ସମସ୍ତେ ଉଠି ଉଠି ଆସିଲେଣି, ଆଉ ଲାଷ୍ଟରେ ଆମେ ଥିଲେ, ଆମେ ବି।
ଏତେ ଶୀଘ୍ର ବି ଆମେ ଉଠିବା ଲୋକ ନୁହଁ ସେଠୁ, ନୁହଁ। ଖାଲି ଜାଗାଟା ରଖିଦିଆଗଲା, ନହେଲେ ଏତେ ଶୀଘ୍ର ଉଠିବାନି ସେଠୁ, କାହିଁକିନା ସେ ଜାଗାଟା ଏହାଠୁ ଅଲଗା ପ୍ରକାର। ଓକେ, ଦାଦୁ ଏପଟେ ଖୁକୁନି ଯେହେତୁ ଚିରିକି ରଖିଥିଲେ, ବର୍ତ୍ତମାନ ଖାଇଦେଇକି ଏବେ ବାହାରିବ।
3 days later.
ସେଇଠି ବର୍ତ୍ତମାନ ଲେଖାପଢ଼ା ହେଉଛି।
ସମସ୍ତେ ସେଠି ବସିଛନ୍ତି, କାହିଁକିନା ଆଜି ହେଉଛି ଲେଖାପଢ଼ା କାମ। ଲେଖାପଢ଼ା ପରେ ଜାଗାଟା ଆମର ହେଇଯିବ।
ଜାଗା ଦେଖିଲା ବେଳକୁ ଖୁସି ଲାଗୁଛି, କିନ୍ତୁ ଏଠି ପଇସା କଥା ଚିନ୍ତା କଲା ବେଳକୁ
ଦୁଃଖ ଲାଗୁଛି।
କେତେ କଷ୍ଟର।
କ'ଣ କରିବା, ଯାହା ହଉ।
ଏଇ ତ ଜୀବନ।
ଏଇ ତ ଜୀବନ, ଆଜି ଅଛି କାଲିକି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ମାନେ ବହୁତ କମ୍ ଜଣ ଆସିଛୁ। ବାପା ବି ଆସିନାହାନ୍ତି, ବାପା ସେ ପଳେଇଛନ୍ତି।
ଥିଲେ, ହଠାତ୍ କିନା ଫୋନ୍ ଆସିଲା।
କଲ୍ରେ ପଳେଇଲେ ବାପା। ଆଉ ତା ସହିତ କକା ବି, ସିଏ ବି କାମରେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ତ ଜେଜେ, ମୁଁ, ବୋଉ ଆଉ ବାପି ଭାଇ ଆସିଛନ୍ତି, ଆଉ ପାଗିଲି ବାପା ଆଉ ଶିବ କାକା, ଏମିତି ଆମେ ସବୁ ଆସିଛୁ। ସଞ୍ଜୟ ଭାଇ ଆସିଥିଲେ, କ୍ଷିତୀଶ ଭାଇ ଆସିଥିଲେ, ଏବେ ସେମାନେ ପଳେଇଲେ, କ'ଣ କାମ ଅଛି, ପୁଣି ଆସିବେ କହିଛନ୍ତି। ତ ଚାଲିଛି କାମ, ତ ଚାଲିଛି, ଲେଖା ପଢ଼ା ଚାଲିଛି। ସରିଲେ ତାପରେ ଘରକୁ ଯିବା ଆଉ ନା। ବର୍ତ୍ତମାନ ବୋଉର ସିଗ୍ନେଚର ଉପରେ ସିଗ୍ନେଚର ମରା ଚାଲିଛି, ଦେଖିପାରୁଥିବେ। ମାନେ ପାଖାପାଖି ସେ 15ଟା ଖଣ୍ଡେ ସିଗ୍ନେଚର ଅଲରେଡ଼ି ମାରି ସାରିଲାଣି। ଥକିଗଲାଣି ସିଗ୍ନେଚର ମାରି ମାରିକା ବୋଉ ପୁରା। ତା ମୁହଁଟା ଦେଖ ବୋଉର। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ଖତମ ହେଇଗଲା ଆଉ ଲେଖାପଢ଼ି ବି ହେଇଗଲା। ବର୍ତ୍ତମାନ ସବୁ କାମ ସାରିକି ଏବେ ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ଦାଦୁଙ୍କ ଘରେ ବର୍ତ୍ତମାନ ଅଛୁ। ଦାଦୁ ଘର କ'ଣ, ଆମ ଘର କ'ଣ, ସମସ୍ତଙ୍କ ଘର ନା ଦାଦୁ? ଦାଦୁଙ୍କୁ ବର୍ତ୍ତମାନ ଛାଡ଼ିବା ପାଇଁ ଆସିଥିଲୁ। ଦାଦୁ ବି ଯାଇଥିଲେ ଆମ ସହିତ ମାର୍କେଟ, ସେ ଆମର କଚେରୀ ଯାଇଥିଲେ, କଚେରୀରେ କାମ ସବୁ ହେଲା। ଏଠି ମା ତାର ବସିକି ଦେଖନ୍ତୁ ଏଠି କ'ଣ କରୁଛୁ। ଏଇଟା କ'ଣ କରୁଛୁ ଲୋ?
ଏଟା ଚଟେଇ, ମୋ ଶାଶୁ ନା ପଡ଼ିବ, ମୁଁ ଧରେନି ଆର କଣ
ଆସନ, ଆସନ। ତା ଶାଶୁ ନାଁ ହଉଛି କ'ଣ?
ଆଶା, ଆଶା ବୁଢୀ।
ତୁ ତ ଧରି ଦଉଛୁ ଲୋ ବୋଉ।
ଆରେ ଆମେ ଜେଜେମା ଶାଶୁ ନା ଆମର ହବ।
ଆମର ହବ, ହଁ, କିନ୍ତୁ ସିଏ ଧରିବନି ନା।
ଆମର ସଉତୁଣୀ ଲୋକ ନା ଧରିବା।
ତୋ ନାଁ କିସ ଲୋ? ତୋ ନାଁଟା?
ତାକୁ ପଚାରିନି, ସେ ତ କୁହେ।
ହଁ, କଣଟା କଣ?
ସେଟା ଭାରି ସୁନ୍ଦରିଆ ନାଁଟା, କହିହବ।
କହିହବନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛୁ, ମୋ ମାର ନାଁ ହେଉଛି ପ୍ରେମଲତା, ପ୍ରେମଲତା ମହାପାତ୍ର। ତାକୁ ବହୁତ ମୋ ଜେଜେ ପ୍ରେମ କରନ୍ତି, ତ ସେଥିପାଇଁ ତା ନାଁଟା ସେମିତି ରଖା ହେଇଛି ଆଉ।
ଭାଇ ଦେଇଥିଲା ମୋ ନାଁ।
ମୁଁ ତ ଭାବୁଛି ଦାଦୁ ରଖିଦେଇଥିଲେ ତ ଜନ୍ମ ବେଳେ ବୋଧେ। ଦାଦୁ, ତମେ ମାକୁ କେତେ ଭଲ ପାଉ, ସତ କୁହ ନା।
ମୋ ବିଜୟ ଭାଇ ଦେଇଥିଲା ମୋ
ହଁ, ମୁଁ ତ ଭାବୁଛି ତମେ ଦେଇଛ ତାକୁ ଏତେ ଭଲ ପାଅ ବୋଲି।
ନା, ବାପାଙ୍କୁ।
ହଁ, କିଏ କଣ କହୁଛି କିଛି ବୁଝି ହଉନି।
ପ୍ରେମ ମଞ୍ଜୁରୀ ତା ମାମୁଁ, ତା ଭାଇ ଦେଇଥିଲା। ସେଟା ପ୍ରେମ ଲତା ହେଇଗଲା ଏଠି।
ତମେ ଲତା କରିଦେଲ ଏ।
ନା, ଶାଶୁଘର ଯୋଉ ନାଁଟା ଚେଞ୍ଜ ହୁଏ, ବାପାଙ୍କୁ ଭଲ ଲାଗିଛି ନାଁଟା ନା, ସେଇଥିପାଇଁ ବାପା ନାଁ ଚେଞ୍ଜ କଲେନି।
ପ୍ରେମ
ବୋଉ ବି ନା ମଞ୍ଜରୀ କଣ ନା?
ମୋ ମାକୁ ଡାକ୍ତରଖାନା ନେଇଗଲେ, ଗୋପତଦା ଡାକ୍ତରଖାନା ଆମର ସେଠି। ସିଏ ମୁଁ ସେଇଠି ଜନ୍ମ ହେନି। ସେଇଠି ଗୋଟେ ନର୍ସ ନାଁ ଥିଲା, ଏଇ ମୋର ନାଁ ସେଇ ନାଇଁ, ମୋ ଭାଇ ମୋ ନାଁ ଦେଇଛି ସେଇଟା।
ପ୍ରେମଲତା। ଏସ୍, ବହୁତ ପ୍ରେମ କର ତମେ ନା? ଯୋଉ ଜମି କିଣା ହେଲା, ସେଇ ଖୁସିରେ ତୋ ପାଇଁ ମୁଁ ମିଠା ଆଣିଥିଲି। ମିଠା ପାଇଛୁ ନା?
ହଁ।
ବୋଉଟା ଦେଇଛି ନା ମିଠା? ଲୋ ବୋଉ, ଦେଇଛୁ ନା? ରସାବଳି ଆଣିଛୁ।
କହୁଥିଲି, ସେ ମନା କଲେ।
ଓ, ପରେ ଖାଇଦେବୁ ତାହେଲେ, ଠିକ ଅଛି। ବୋଉକୁ କଣ ପୁରେଇକି ଦେଇଦେଲୁ? ହେଁ, ବୋଉକୁ କଣ ପୁରେଇକି ଦେଇଦେଲୁ?
କାଲି ପିଠା ଆଉ ତରକାରୀ ଦେଇଥିଲି ନା। ଆଉ
ସେଇ ଜାଗା ଗୁଡ଼ା।
ହୁଁ, ହଉ ଯିବା, ଆସ।